ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜି ତ ଆମେ ସକାଲୁ ଗୁଟେ ଜାଗାକେ ଭୁଜି ଖାଇ ଯିମୁ, ସେଥିର୍ଲାଗି ଆଜି ରନ୍ଧାବଢ଼ା ବନ୍ଦ ଅଛେ। ଆଉ ନାସ୍ତା ମୁଇଁ ବନେଇ ସାରିନ, ତାର୍ ବାପା ଲାଗି ପରଠା ବନେଇଛେଁ, ଆଉ ବାବୁ ଲାଗି ମ୍ୟାଗି ବନେଇଛେଁ। ଆଉ ମୋର୍ ଲାଗି ମୁଇଁ କାଲିର ଅରୁଆ ଭାତ ଅଛେ ଶୁଖାଟା, ଯେନ୍ଟାକି ମୁଇଁ ଚାଲୁନ୍ ଆଜିକା ସେଟାକେ ଭାଜବାର୍ ରେସିପିଟା ଆପଣମାନଙ୍କୁ ଦେଖାମି କି ଶୁଖା ବାସି ଭାତକେ ମୁଇଁ କେନ୍ତା କରି ଭାଜସି ଯେ। ଆଉ ହେନ୍ତା ଭାଜିକିରି ଖାଇଲେ ଥଣ୍ଡା ମାସେ ବହୁତ ଭଲ୍ ଲାଗ୍ସି ବାସି ଭାତର ଭଜା। ଚାଲୁନ୍ ଆରମ୍ଭ କର୍ମା। ଯଦି ଆପଣମାନଙ୍କୁ ପସନ୍ଦ ଆଇବା ତ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଢ଼େଇ ବସେଇଦେଲିନ, ଆଉ କଢ଼େଇରେ ତେଲ ବି ଦେଇଦେଲିନ। ଆଉ ସେଥିରେ ମୁଇଁ ଟିକେ ଏବେକା ସୋରଷୋ ଦେଇଦେମି। ସୋରଷୋ ହେଇଗଲା ପରେ ମିର୍ଚା ଦେଇଦେମି, ତାପରେ ଭେସୁଙ୍ଗା ପତ୍ର ଦେଇଦେମି, ତାପରେ ପିଆଜ ଦେଇଦେମି। ପିଆଜକେ ଟିକେ ଭାଜିଦେମି। ଆଉ ଫ୍ରେଣ୍ଡସ୍, ପିଆଜକେ ଟିକେ ଭାଜି ଦେଲା ପରେ ମୁଇଁ ଗ୍ରୀନ୍ ମଟରକେ ବି ଦେଇଦେମି। ଏକା ସାଙ୍ଗେ ମଟର ପିଆଜ ଦୁଇଟା ଭାଜି ହେବା। ଦେଖୁନ୍, ମଟର ପିଆଜ ଭାଜି ହେଇଗଲାନ, ତାପରେ ସେଥିରେ ଟମାଟର ଦେଇଦେମି। ଆଉ ଏଥିରେ ମୁଇଁ ଟିକେ ହଳଦୀ ଦେଇଦେମି। ଏଟାକେ ମିକ୍ସ କରିଦେମି ଭଲସେ। ତାପରେ ନୁନ୍ ଦେଇଦେମି, ମତେ ଯେତ୍କି ଦରକାର ସ୍ୱାଦ ଅନୁସାର। ଫେର୍ ଭଲସେ ଟିକେ ଘାଣ୍ଟି ଦେମି। ଟମାଟରଟା ସିଝିଯିବା ବୋଲିକି ଟିକେ ଢାକନି ଢାକି ଦଉଛେ। ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ହେଇଗଲାନ ପୁରା ଟମାଟର। ଆଉ ଏଥି ଆପଣ ଅରୁଆ ବାସି ଭାତ ରଖିଛେ, ମୁଇଁ ଏଥିରେ ମିକ୍ସ କରିଦେମି। ଦେଖୁନ୍ କେନ୍ତା ବଢ଼ିଆ ହେଇଯାଇଛେ, ଏଇଟା ହେଇଗଲାନ। ଆଉ ସେଥିରେ ଟିକେ ଧନିଆ ପତର ଦେଇଦେବେ। ଆଉ ଆପଣ ଆଲୁ ବି ଦେଇପାରନ୍, ବାଦାମ ବି ଦେଇପାରନ୍, ଦେଲେ ଭଲ୍ ଲାଗ୍ସି। ଆଉ ମୋର୍ ଭାତ ଭଜାଟା ରେଡ଼ି ହେଇଗଲା। ଦେଖୁନ୍, ମୋର୍ ଭାତ ଭଜା ରେଡ଼ି ହେଇଗଲାନ। ଆର୍ ଏଇଟା ମୁଇଁ ଏକଲା ଖାଇମି, ବାକି ମାନେ ନାସ୍ତା କରି ସାରିନ। ଆଉ ଯଦି ଆପଣମାନଙ୍କୁ ମୋର୍ ଭାତ ଭଜା, ମୋର୍ ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ଆଜିର ଭିଡ଼ିଓ ଏତ୍କି ନ, ମୁଇଁ ରହୁଛେଁ। କାଲିକା ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୁଟେ ନୂଆ ଭିଡ଼ିଓରେ। ବାଏ।